ଆମେ ଯିବୁ କ'ଣ ଚିଲିକା ଭିତରେ 30 କିଲୋମିଟର ପାଣି ଭିତରେ ଯିବୁ। ତାପରେ ଗୋଟେ ହଣ୍ଟେଡ଼ ହାଉସ୍ ଅଛି। ମୁଁ ଯାଇପାରିବିନି ଏକୋଇଶିଆକୁ, ବହୁତ ମନ ଦୁଃଖ।
ଇଆଡ଼େ ନା ଇଆଡ଼େ।
ଏଇଟା ପୋଡ଼ୁର ଗାଡ଼ି ଦେଖିକି ମାନେ ପିଲାବେଳ କଥା ମନେ ପଡ଼ିଗଲା। ସୂର୍ଯ୍ୟାଇର ଗଲା। ଫାଇନାଲି ଆସିକି ପହଞ୍ଚିଗଲୁ ଟାପୁରେ। ତ ଟାପୁ କୋଉ ଭଳିଆ ଜଙ୍ଗଲ ଦେଖିଲ। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଆସିଲିଣି ଏଠି ଗାଧେଇକି। ତ ଟାଇମ୍ ବର୍ତ୍ତମାନ ବି ଦେଖେଇ ଦେଉଛି, ଆସିକି ହେଲାଣି କେତେଟା? 10:30। ଆଜି ଆମ ପୁଅର ଏକୋଇଶିଆ, କିନ୍ତୁ ମୁଁ ଯାଇପାରିବିନି, କାରଣ ଆମେ ଯିବୁ କ'ଣ ଚିଲିକା ଭିତରେ 30 କିଲୋମିଟର ପାଣି ଭିତରେ ଯିବୁ। ତାପରେ ଗୋଟେ ହଣ୍ଟେଡ଼ ହାଉସ୍ ଅଛି ଗୋଟେ ଟାପୁରେ, ତ ସେଇଠିକି ଆଜି ଆମେ ଯିବୁ। ତ ସେଥିପାଇଁ ମୁଁ ଯାଇପାରିବିନି ଏକୋଇଶିଆକୁ, ବହୁତ ମନ ଦୁଃଖ। କିନ୍ତୁ କ'ଣ କରିବା, ଇଆଡ଼େ ତ ଯିବାକୁ ପଡ଼ିବ।
ହୁଁ।
Good morning ମମି।
ଗଲାନି।
ସକାଳଟାରୁ ରୋଷେଇ କାମରେ ଲାଗିଗଲାଣି, ଭାତ ଏପଟେ କ'ଣ ତରକାରୀ ଫରକାରୀ ବସିଲାଣି, ଇଏ କ'ଣ ଏଠି ପିଆଜ କାଟିଲାଣି। ମମି, ଆଉ ପୁଅ ପାଇଁ କ'ଣ ଆଣିକି ଆସିଥିଲ?
ହଁ।
ଚାଲୁନ ଦେଖେଇବ ଟିକେ। ହାଁ।
ଚାଲ।
ହଁ, ଆସ। ଆରେ ମମି, କ'ଣ ତ ମମିର କ'ଣ ହବ ଏଠି?
ହୁଁ। ମମିର ମମିର ସ୍ୱାମୀ ହବ।
ନାତି ନାତି।
ଆଁ, ସ୍ୱାମୀ। ଆରେ କ'ଣ ହବ ମମିର?
ଆରେ ନାତି ନାତି।
ନାତି। ତ ମମିର ନାତି ପାଇଁ କାଇଁ?
ହେଇଠି ପରା।
ଏଇଟା ମୁଁ ଭାବିଲି ନେଇକି ପଳେଇ ଆଇଥିଲି। ଓହୋ, ଏଇଟା।
ଏ ଯା ପରା, ଏଇଟା ବସିକି ଆଇଛି ତାର।
ଏଇଟା।
ଏଇଟା କ'ଣ ତାର?
ଏଇଟା କ'ଣଟା?
ଅନ୍ତେ
କହୁନୁ ତୁ ସବୁ ଜ୍ଞାନୀ, ତାର ଏଇଟା କହ କ'ଣ?
ଏଇଟା।
ରହିଲେ ମୁଁ ତୋ ପାଇଁ ଘିନିଛି ଅଣ୍ଟା କଷା, ତୁ ଲଗେଇବୁ।
ସେ ଗୋଡ଼ରେ ଲଗେଇବ।
ଆରେ ଏଇଟା କ'ଣ ହବ ଯେ?
ତୁ ଲଗେଇବୁ ବା ତୋ ଅଣ୍ଟାରେ।
ଅଣ୍ଟାରେ?
ଏଇଟା ତା ଅଣ୍ଟା।
ଏଇଟା କ'ଣ ଅଣ୍ଟାରେ ନା ଆଉ କୋଉଠି ହେଇଯିବ? ମୋର ମୁଣ୍ଡରେ ଲଗେଇବି ଏଇଟା ବୋଧେ।
ଏଇଟା ତାର ଅଣ୍ଟାରେ ଲାଗିବ।
ଏଇଟା ଅଣ୍ଟାରେ।
ହୁଁ, ଏଇଟା ଅଣ୍ଟା।
ହଁ।
ଏଇଟା ମୋ ଭଙ୍ଗାଟା, ଏଇଟା ତା ଖଡ଼ୁ।
ଖଡୁ ନା? ଆଉ ଟିକେ ମୋଟା ଆଣିଲନି।
ଆରେ ଏଇଟା 3 ଭରି।
ହଁ।
ହେଲା।
କୋଉଟା?
ଏଇଟା।
ଏଇ ଯୋଉ ଅଣ୍ଟାରେ?
ହଁ।
ହଁ।
ଏଇଟା 3 ଭରି। ଏଇଟା 3000 ଟଙ୍କା ଖାଲି ବସିକି ହଜାରେ ହଜାରରେ।
ହୁଁ। ହୁଁ।
ହେଲା, ତାପରେ ମେକିଂ ଚାର୍ଜ, ତାପରେ GST।
ହୁଁ। ହୁଁ, ଆଉ ଏଇଟା?
ହେଲା, ଏଇଟା 1900।
ଓହୋ। ହଁ, ହଉ ଆଉ।
1900, ପୁଣି ମେକିଂ ଚାର୍ଜ, GST ସବୁ ଅଛି।
ଏଇଟା ପୁଣି କ'ଣ?
ଏଇଟା ମୋ ଭଙ୍ଗାଟା ବା, ମୁଁ ଥୋଇଥିଲି, ମୁଁ ଦେବି ବୋଲି ଦେଇନି।
ଓହୋ ହଁ। ହଁ, ହଉ। ତମ ନା କ'ଣ? କ'ଣ ନାତି?
ନାତି ନାତି।
ନାତି ପାଇଁ ନେଇକି ଆଇଛ ଆଉ।
ଆଉ ପୁଣି ବାକି ଅଛି ତାର ପ୍ୟାଣ୍ଟ ସାର୍ଟ।
ପ୍ୟାଣ୍ଟ ସାର୍ଟ କିଣିବ ପୁଣି? ଏଁ, ଏକ ନମ୍ବର ଯାଇକି।
କୋଉଠୁ କିଣିବି ବସିକି ସେ ଭାବୁଛି ବସିକି। ସେମିତି ସେଠିକି ଗଲେ ସେଠି ସୋରୁମରୁ ଆଣିବି ଭାରି।
ଆରେ ଏଇ ଯୋଉ ଯୋଉ ମଲ୍ ଯାଇନଥିଲି ମଝିରେ, ଏକ ନମ୍ବରରେ ସେଟା, ସେ ଯୋଉ ମଲ୍ଟା ନାହିଁ ସାଇଡ଼ରେ, ଏମ୍ ବଜାର ହଙ୍ଗା, ସେଇଠୁ ଯିବାରେ ଭଲ।
ହୁଁ। ଏମ୍ ବଜାର, ସିଟି ଷ୍ଟାଇଲ, ସେଇପଟେ ସବୁତକ।
ହଁ, ସେଇଠି ଛୋଟ ଛୁଆଙ୍କର ବଢ଼ିଆ ବଢ଼ିଆ ଅଛି।
ହଁ, ମୁଁ ତ ସେଇ କଥା କହୁଛି, ଯାଇଗଲୁ ଗଞ୍ଜି।
ସେଇ ଯୋଉ ହାଫ୍ ପ୍ୟାଣ୍ଟକୁ ସେ ମାନେ ଫିଟିଙ୍ଗ ହେଇକି ବଢ଼ିଆ ଅଛି।
ମେଘନା ପାଇଁ ବୋଧେ ପୁରା
ମେଘନାଙ୍କ ପାଇଁ ମୁଁ ଆଣିନି ସେପଟୁ, ମୁଁ ବି ଯାଇନି ବସିକି।
ସେଇଟା ତ ଡ୍ରାଗନ
ହୁଁ, ବଢ଼ିଆ ଅଛି। ମୁଁ ଯୋଉ ଯାଇଥିଲି ହେଲା ଦେଖିଛି, ବଢ଼ିଆ ଅଛି। ସେଇଠି ଯାଇକି ନେଇକି ପଳେଇବ।
ବଢ଼ିଆ ଅଛି, ମୋତେ ଫୋନ୍ କଲୁନି, ମୁଁ କହିଥାନ୍ତି ପଇସା ପଠଉଛି ଆଣିଭାରି।
କ'ଣ ମୁଁ କେବେ ଯାଇଥିଲି? ସେବେ ଯୋଉ ଯାଇଥିଲି।
ଯେବେ ଯା।
ହଁ।
ହଁ, ଆମର କ'ଣ ପୁଅ ହେଇନଥିଲା କି?
ହଁ।
21 ଦିନ ହେଲାଣି କି?
ହଁ, 21 ଦିନ। ମୁଁ କ'ଣ 21 ଦିନ ହେଲାଣି ଯାଇଥିଲି? ମୁଁ ଆହୁରି ଅଧିକ ହେଲାଣି।
ହଉ।
ହୁଁ।
ତୁ ବା ରଜ ପୂର୍ବରୁ ଯାଇଥିଲୁ।
ଆଗୁଆ କିଣିକି ଆଣିକି ଥୋଇ ଦେଇଥାନ୍ତୁ।
ହୁଁ, ଆଗୁଆ କିଣିକି ଥୋଇ ଦେଇଥାନ୍ତେ। ହଁ, ହଉ, ନେଇକି ଦେଇଦିଅ ନାତିକୁ। ବାବା, Good morning.
ହଁ। Good morning.
ଓହୋ, ବାବା ସକାଳଟାରୁ ପୂଜା କଲେ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆଶୀର୍ବାଦ ନେଇଯାଏ ପ୍ରଭୁ। ମାନେ ଦେଖିଦେଲେ ଆମ ପୁଅ ପାଇଁ କ'ଣ ସବୁ ଆସିଛି। ତ ତାକୁ ମମି ବାବା ଯିବେ ଦବାକୁ, ଦେଇକି ଆସିବେ। ତାକୁ ପିନ୍ଧେଇ ଦେଇକି ଆସିବ ହେଲା କି? ସେଇଟା ଭିଡ଼ିଓ କରିଦେଇଥିବ ହେଲା ବାବାଙ୍କ ଫୋନରେ। ମୁଁ ହଁ, ସେଇଟା ସବୁ ଭିଡ଼ିଓ କରିଦେଇଥିବ ହେଲା, ମୁଁ ଦେଖେ ପକେଇଦେବି ଆଉ ହେଲା, ମୋତେ ପଠେଇଦେବ, ମୁଁ ପକେଇଦେବି ହେଲା।
ତାର ଡ୍ରେସ୍ ପୁଣି କିଣା ହେଇନି।
ମୁଁ ସକାଳୁ ବାହାରିକି ଯିବି ବୋଲି ବାବା ଯାଇକି ବରା, ଚପ, ପୁରୀ, ଘୁଗୁନି ହଙ୍ଗା ନେଇକି ଆସିଛନ୍ତି। ଖାଇ ଦେଇକି ବାହାରିକି ଯିବି ଆଉ। ତ ଆସିବେ ସୂର୍ଯ୍ୟ ଭାଇ ବୋଧେ ଆସିବେ ନେବାକୁ। ତ ମୋ ଆଜି ଯେହେତୁ ମୋ ଗାଡ଼ିଟା ବାବା ନେଇକି ଯିବେ, କାର୍ ବି ନାହିଁ, ତ ସେଥିପାଇଁ ତାଙ୍କ ସହିତ ଯିବି। ତ ସିଏ ଆସିବେ ମୋତେ ନେବାକୁ, ନେଇକି ତାପରେ ବାହାରିକି ଆମେ ଯିବୁ ଆଉ। ହଁ, ଆସୁଛି। ଆଁ, ଯାଉଛି।
ହଁ।
ଆଁ।
ହଁ, ଯା ବସିକି, ବର୍ଷା ଏମିତି ହଉଛି, ଦେଖିକି ଯିବ।
ଆରେ ପୁଣି ଏଇଭଳିଆ ଜାଗାଟାକୁ ଯିବୁ, ମାନେ ଭାବିଲ କୋଉ ଭଳିଆ ଜାଗାଟା।
ହଁ। ଆଉ ପୁଣି ପାଣି ଭିତରେ ବସିକି ଏତିକି ବାଟ।
ହଁ ବାବା, ଯାଉଛି। ଆଁ।
ହଁ, ଦେଖିଯିବ ଆଉ।
ହଁ।
ହଁ, ଯାହା ଦେଖିକି ସେ ଜାଗାରେ କେମିତି କ'ଣ ଜାଣିନ, ସେ ଜାଗା କ'ଣ ଅସୁବିଧା ଫସୁବିଧା ଥିବ, ଦେଖିକି ଚଳିବ ସେଥିରେ କ'ଣ।
ହଁ, ହଉ, ଯାଉଛି, ଆସୁଛି।
ହଁ।
ଆଁ।
ହଁ, ଯା ଦେଖିକି ଯିବ ବସିକି, ଯାଉଛ ସବୁ।
ହଁ।
କିନ୍ତୁ ଯାହାହେଲେ ବି ସେ ଜାଗାଟା ବସିକି ଶୁଣିଲା ବେଳକୁ ମତେ ଡର ଲାଗୁଛି।
ହଁ, ହଉ, ଡରନି, ଆମେ ବି ଏତିକି ଜଣ ଯାଉଛୁ ତ, ଦେଖିବା କ'ଣ ହଉଛି ଆଉ। ଯାଉଛି। ଆଁ।
ହଁ।
ଇଆଡ଼େ ନା ଇଆଡ଼େ।
ଇଆଡ଼େ ଏଇ, ହଁ, ଆନା ଆନା, ଏଇଠି ଏଇଠିକା ନା, ଏଇଠି ଏଠିକି। ଆଉ ତମ ନାତିକି ଏତେ ଛୋଟିଆ ଆଣିଛ ନା ବଡ଼ ଆଣିଛ?
ମଲା ମୋର ନାତିର ଦେହର ଅବସ୍ଥା ନାହିଁ।
ଅବସ୍ଥା ନାହିଁ ଆଉ ଛୋଟିଆ ନାହିଁ, ଆଉ କଣ ବଡ ହେବ?
ହଁ, ହଉ ହଉ।
ଏଇଟା ଖାଲି ଏଠି ଗଳେଇ।
ନାତିଆ କଣ କରୁଛି?
ନାତିଆ ଶୋଇଯାଇଛି ନାତି, ଆଉ କ'ଣ କରିବ?
ଏଇଟା ଏଇଠି ଗୋଟେ ବାନ୍ଧିବାକୁ ପଡିବ ତାକୁ।
କ'ଣ?
ଏଇନା ବସିବ।
ଆଉ କ'ଣ ଆଣିଛ? ଆଉ କ'ଣ ଆଣିଛ ଦେଖିଦିଅ।
ଆଉ ଆଣିଛୁ ଡ୍ରେସ।
ହଁ। ହଉ।
ମୁଁ ବସିକି ସିଏ ମତେ ବସିକି ବାଛୁଥିଲେ, ମୋର ଭଲ ଲାଗିଲା।
ହଉ।
ମୁଁ ଖାଲି ପିଙ୍କ୍, ମୁଁ ମାମର ଫଟୋ ଥିଲା, ଖାଲି ପିଙ୍କ୍ ପୁରା ନିଏ, ମୁଁ ତାକୁ ପିଙ୍କ୍ ନେବି।
ଜେଜେ ଡାକିଲା।
ଶଳା ବସିକି ଗୋଟେ ଯାତ୍ରା କରୁଛି ଏଠି ଶୋଇ।
ଏଇ ଉଠୁନୁ ରେ।
ମୋର ପୁଣି ଚାପୁନୁ କିରେ? ହଁ, ଭଲ ଟିକେ ତୁ, ତୋର ଟାଣ ହାତ। ଆଉ ଏ ବୁଲେଇକି ଚାକିବାକୁ ନା, ମୋ ଦ୍ୱାରା ଏରା ହବନି, ବସିକି ମୋ ନଖ ବାଜିବ ବା।
ହଁ, ହଉ ହଉ, ତମ ଗୋଟେ ବଡ଼ ନାତି ଆଇଲା ହେରି, ତମର ଫାଷ୍ଟ ନାତି।
ଘରର ମୁଣ୍ଡି ଆଇଲା।
ହଁ, ଇଏ ଫାଷ୍ଟ ନାତି।
ବାପା ଗଲେ, ବାପା ବଦଳରେ ବାପା ହେଇଛି।
ହଁ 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 ହଁ।
ଖଡି ପିନ୍ଧା ହେଲା।
ଏଭଳିଆ ପୁଅ
ଭାଇ ଦେଖ, ଖଡି ପିନ୍ଧା ହେଲା।
ସିଏ ତ ଯୁଆଡେ ତାର ଗଳି ଯାଉଛି।
ଖଡୁ ପିନ୍ଧା ହେଲା। ହଉ।
ଆଁ? ଏ ଗୁଡୁ, ଏଇଭଳିଆ ପୁଅ ଯେ ମୁଁ ଯୋଉଟା ଗଳଉଛି ତାର ଗଳି ଯାଉଛି। ଆଁ? ମୁଁ କଣ କରିବି? କାହିଁକି ଇଏ ବର 6 ମାସ ହେଲା ବେଳକୁ ଯେମିତି ବସି ମୋ ଭଳିଆ ହେଇଥିବ।
ଆଉ ନହେଲେ ହବନି।
ଶୁଣୁନୁ, ତା ଡେଣାରେ ଗଳେଇ ଇଏ କୋଉଥିରେ ବି ପିଲା ପିନ୍ଧିବନି, ଖାଲି ଗେଞ୍ଜାକୁ ଲାଗିଛି ଇଆଡ଼େ ଗଳେଇ। ଆଉ କଣ ନା, ସତରେ ବହୁତ ଶୁଖିଗଲା ବସିକି।
ଶୁଖିଗଲା ବା, ସେ ଯାହା ହେଇଥିଲା ଶୁଖିଗଲା।
ଏଇଟା ମୁଣ୍ଡରେ କାଇଁ ବାନ୍ଧିଛ ଏଇଟା?
ଗରମ ହଉଛି ମତେ ତ ଏଟାକୁ ଧରିବାକୁ।
ହଁ, ହଉ, ତ ଜେଜେମା ଧରିଦିଅ।
ଜେଜେମାଟି ଧର।
ହଁ।
ଆମ ପୁଅ ପାଖକୁ ଛାଡ଼ିଦିଅ।
ହଁ, ହଉ।
ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି କେଉଁଠି ନା ରାଜଭାଇ ଘରଟି। ତ ବର୍ତ୍ତମାନ ଏଇଠି କ'ଣ ଗାଡ଼ି ଫାଡ଼ି ଚଲାଉଛନ୍ତି, ତ ମୁଁ ବି ଟିକେ ଗାଡ଼ିଟା ଚଲେଇବି ଥାର୍ଡ଼ଟା। ଆରେ ପଡ଼ୁ, ତ ଥାର୍ଡ଼ଟା ଟିକେ ମୋତେ ଦବୁ?
ଚଲାଉଥିଲେ ଆସିବାକୁ ଦଉନ୍ତି, ଗଳି ଦଉନ୍ତି ଆଡେ।
ହାଁ।
ଆରେ ସେ ଡ୍ରାଇଭରକୁ, ସେ ଡ୍ରାଇଭର ତା ଭିତରେ ବସେଇଥିଲି।
ଆକ୍ସିଡେଣ୍ଟ କ'ଣ କରିଦେଉଛ?
ମୁଁ କହିଲି, ମୁଁ ତତେ ଏଇଖିଣା କଣ୍ଟ୍ରୋଲ କରୁଛି, ତୁ ଏଇଖିଣା ଇଏ କର। ପୁରେଇ ଦେଲି ନାଇଁ, ନାଳରେ ପୁରେଇ ଦେଲି। ସେ ଡ୍ରାଇଭର ମାନେ ସଫା ତା ଡ୍ରାଇଭର
ଗଲା। ଡାକିବାକୁ ପଡ଼ିବ ଟୋ ଗାଡ଼ିକୁ ଆଉ। ହାଁ, ଏ ଏବେ ପଡ଼ୁ, ମୁଁ ଟିକେ ଚଲେଇବି, ଦଉନୁ ଟିକେ ଗାଡ଼ିଟା।
ସେ ଚଲାଉଛନ୍ତି ଆଡେ।
ହଁ, ହଉ, ତ ମୁଁ ଟିକେ ଚଲେଇବି। ତ ଗାଇଜ, ମାନେ ଏଇଟା ପୋଡ଼ୁର ଗାଡ଼ି ଦେଖିକି ମାନେ ପିଲାବେଳ କଥା ମନେ ପଡ଼ିଗଲା, ତ ସେଇଥିପାଇଁ ଗାଡ଼ିଟାକୁ ଚଢ଼େ। ତା ରେଞ୍ଜ କେତେ ଯାଏଁ ଦେଖିବା ହେଲା କି? ଗାଡ଼ିଟା ତ ଦେଖଉନୁ, ବଢ଼ିଆ ଲାଗୁଛି।
ଏ ସିଧା ରେ, ସିଧା ନଉନ।
ଏ ଗାଡ଼ିଟା କିନ୍ତୁ ବଢ଼ିଆ ଲାଗୁଛି ନା?
ହଁ।
ଆରେ ଏଇଠି ବଙ୍କି ଯାଉଛି ମନକୁ, କ'ଣ ସିଆଡ଼େ ସିଆଡ଼େ କ'ଣ ପଳଉଛି? ନା, ମୁଁ ସିଧା ଚଲେଇବି, ଏ ଦେଖୁନୁ।
ହଁ, ସେ ଆବଡ଼ା ଖାବଡ଼ା ସେ ଥାରଟା।
କାର ଯାଏଁ ପଳେଇବ ବୋଧେ।
ହଁ।
କାର ଯାଏଁ ପଳେଇବ ବୋଧେ। କେତେ ଦୂର ଗଲାଣି ଜୁମ୍
ହଁ, କେତେ କେଜେ ବାଟ ଗଲାଣି। ହଁ, ଏଇ ସେଠି ସେ କାର ଭିତରେ ପଶିଗଲା।
ଆଇଲା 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 ଆଇଲା। ପିକୁନୁ ଆଗେ ପଶିଗଲାଣି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯୋଉଠି ଆରଥରକ ଆସିକି ବସିଥିଲୁ, ତ ସେଇଠି ଆସିକି ପହଞ୍ଚିଗଲୁ। ଏବେ ଯାଉଛୁ ଡଙ୍ଗାକୁ ବସିବାକୁ। ତ ସେ ପିଲାଟା ଡଙ୍ଗା ବାଡ଼େଇଗଲା, ବାଡ଼େଇଲା, ଏ ଦେଖ ଦେଖ, ବାଡ଼େଇଗଲା, ବାଡ଼େଇଗଲା। ଆରେ ପିକୁନୁ ପେଲ, ବାଡ଼େଇଗଲା, ଏ ମା, ବାଡ଼େଇଗଲା। ଗାଇସ୍, ଏଇଟା ଆସିକି ବାଡ଼େଇ ହେଇଗଲା। ପିକୁନୁ ଏଇପଟେ ବସିଲା। ଏ ସୂର୍ଯ୍ୟ ଭାଇ, ସେଠି କ'ଣ କରୁଛ? ଆରେ ରୁହ, ଗଳି ପଡ଼ିବ। କ'ଣ କରୁଛ ବା? ଆଁ, ବାଲାନ୍ସ କରୁଛ?
ଯୋଉ ପଟେ ଅଧିକା ଜିନିଷ ହେଇଯାଉଛି, ଢଳେଇ ଯାଉଛି।
ହଁ, କେମିତି ଦେଖିବା, କେମିତି ଟିକେ କରୁନ ଦେଖିବା, ମୁଁ ଟିକେ ଦେଖେଇବି। ଗାଇସ୍ ମାନେ ଟିକେ ଦେଖନ୍ତୁ କେମିତି ଅଫ୍ କ୍ୟାମେରା ଦେଖେଇବ ଏଠି। ତମେ ତାହେଲେ ତ ଚୋରା କାରବାର କରୁଛ ଆଉ।
ଟିକେ ସେଇଭଳିଆ ଆଉ।
ହଁ।
ହେଲା।
ଦो ନମ୍ବର।
ଦେଖୁନୁ, ଏଇଖିଣା ବାଲାନ୍ସ କେମିତି ଅଛି?
ହଁ।
ମୁଁ ଯଦି
ମାନେ ବାଲାନ୍ସ ମାନେ ଏଇ ଜାଗାକୁ ଦେଖିକି କହୁଛନ୍ତି ବାଲାନ୍ସ ଅଛି। ହଁ।
ମୁଁ ଯଦି ମାନେ ଏପଟ ସେପଟ, ମାନେ ଟିକେ କୋଉଠି
ହନୁମାନ ଗିଅର।
ଟିକେ ଯଦି ଏପଟ ସେପଟ ହେଲା, ତାହେଲେ ସେଇ କୋଉଠୁ ଢଳେଇବ।
ଆଚ୍ଛା, ହଉ। ଫାଇନାଲି ଡଙ୍ଗା ଷ୍ଟାର୍ଟ ହେଇଗଲା। ଆଉ ସୂର୍ଯ୍ୟ ଭାଇ ସେପଟେ ତାଙ୍କ ଫ୍ୟାମିଲି ଲୋକଙ୍କ ସହିତ, ଭାଉଜଙ୍କ ସହିତ କଥା ହଉଛନ୍ତି। ତ ଡଙ୍ଗା ଷ୍ଟାର୍ଟ ହେଇଗଲା। ଆରେ କ'ଣ ଏମିତି ହଉଛ? ଓ ପଡ଼ିଗଲି କଣ? ପଡ଼ିଯିବ, ପଡ଼ିଯିବ, ଦେଖିକି ଦେଖିକି। କ'ଣ ଓହଳେଇ ପହଳେଇ କରୁଛୁ? ଆରେ ଏମିତି କ'ଣ ହଉଛି ପିକୁନୁ? ଆଁ, କ'ଣ ଉଠିବ? ଆଁ ରାଜେଇ, ରେଡ଼ି ତ ରାଜାଇ? ଏ ଆଉ ଗୋଟେ ଡଙ୍ଗା ଭାଇ ଗଲେ। ବାଏ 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 ବାଏ। ଆରେ ରେଡ଼ି ତ? ଆରେ ପ୍ରେମ ଭାଇ, କଣ ପବନ ଖାଉଛ? ପବନ ଖାଉଛ? ଚଲୋ।
ଭାଇ।
ସୂର୍ଯ୍ୟ ଗଲା ଭାଇ, ଯୋଉ ଜୁଆର ଆସୁଛି, ସେ ଜୁଆରରେ ଛେଚି ହେଇଗଲା, ଛେଚି ହେଇଗଲା ବା।
ପଥର ଛେଚି ହେଇଗଲା।
ଛେଚି ହେଇଗଲା ଆଉ ଗଲା, ଆଉ ଗଲା ଗଲା, ଜାଗା ମୁଣ୍ଡ ଖରାପ ହେଇଗଲା, ମେସିନ୍ ଖରାପ। ଫାଇନାଲି ଆସିକି ପହଞ୍ଚିଗଲୁ ଟାପୁରେ। ତ ଟାପୁ କୋଉ ଭଳିଆ ଜଙ୍ଗଲ ଦେଖିଲ।
ଆଉ ପୁରା ଚାରିପଟା ଏବେ ସୂର୍ଯ୍ୟ ଭାଇ ସେପଟେ ବ୍ଲକ୍, ପିକୁନ ଏପଟେ ବ୍ଲକ୍, ରାଜ ଭାଇ, ପ୍ରେମ ଭାଇ ସେପଟେ ଆଗରେ ଯାଇଛନ୍ତି ହେରି ହେଲା। ତ ଗାଇଜ୍, ଏ ଜାଗାର ଷ୍ଟୋରିଟା କ'ଣ କହିଲ? ମାନେ ଏଇ ଜାଗାରେ ବାରହା କ'ଣ ବାହାରୁଛନ୍ତି ପୁରା ହେ ବଡ଼ ବଡ଼ ବାରହା ନା ପିକୁନୁ, ହେ ବଡ଼ ବଡ଼।
ମୋ ହାଇଟ୍।
ସୁଜି ଭାଇ, କ'ଣ କାହା ହାଇଟ୍? ତୋ ହାଇଟ୍। ଆଉ ପୁଣି ବାରହା ବାହାରୁଛନ୍ତି, ମାନେ ଯୋଉ କ'ଣ କ'ଣ ଗାଈ ପଲ ଭଳିଆ ଗାରା ବାରହା ଏଇଠି ବାହାରୁଛନ୍ତି, ମାନେ ଏକାଥରକେ। ହାଁ, ସୂର୍ଯ୍ୟ ଭାଇ ବ୍ଲକ୍ କରୁଛି ସେପଟେ। ତ ଚାଲ ଭିତରକୁ ଆପଣମାନଙ୍କୁ ଦେଖାଉଛି ଭିତରର ଲୋକେସନ୍ କୋଉ ଭଳିଆ, ଆପଣମାନେ ଭାବିପାରିବେନି। ହଁ ସୂର୍ଯ୍ୟ ଭାଇ, କ'ଣ କ'ଣ ହେ ବଡ଼ ବଡ଼ ବାରହା ଅଛନ୍ତି?
ବଡ଼ ବଡ଼।
ହଁ ବା, କହିଲେ
ସେ ପ୍ରେମ ଭାଇ ଶୁଣିକି କାଠ ହେଇଗଲା।
ହଁ ବା, ଶଳା ଏଡ଼େ ଏଡ଼େ ବାରହା। ଏ ଦେଖ ଗାଇସ୍, କୋଉ ଭଳିଆ ଜଙ୍ଗଲ ହେଇଛି ଦେଖିଲ। ଆହୁରି ପୁଣି ଭିତରେ ଖତରନାକ ପ୍ଲେସ୍ ଅଛି, ଭିଡ଼ିଓକୁ ଫୁଲ୍ ଦେଖ। ଦେଖ, ଆମେ ସାଇଡ଼ରେ ସାଇଡ଼ରେ ଏବେ ଚାଲିକି ଯାଉଛୁ, ଆଉ ଭିତରେ ଯେଉଁ ଜଙ୍ଗଲ ହେଇଛି, ମାନେ ଏଇଠୁ ଯଦି ଏଇଠିକି କିଏ ଠିଆ ହେଇଥିବ ନା, ତାହେଲେ ତମେ ବି ଜାଣିପାରିବନି। ମାନେ ଆଜି ରାତିରେ କ'ଣ ହେବ ମୁଁ ଏପର୍ଯ୍ୟନ୍ତ ବି ଭାବିପାରୁନି। ମାନେ ଏଇଭଳିଆ ଜାଗାରେ, ମାନେ ଦେଖ, ଏଇଠୁ ଆପଣମାନେ ନିଜେ ବି କ୍ୟାମେରାରେ ଦେଖନ୍ତୁ, ଏଇଠି ଯାହା ଅଛି, ଭିତରକୁ ଯାହା ଅଛି, ଆପଣମାନଙ୍କୁ କିଛି ଦେଖାହେଉଛି କି? ତ ଯଦି ଏଇଠି ବାରହା ଫାରା ବି ଆସିକି ଜଗିକି ଛକିକି ରୁହନ୍ତି, ତାହେଲେ ସେଟା ବି ଆମେ ଜାଣିପାରିବୁନୁ। ଆକ୍ଚୁଆଲି ମୁଁ ଟିକେ ମଜା କରିଦେଉଥିଲି, କିନ୍ତୁ ସିରିୟସ୍ କଥା, ବାରହା ଗାଈ ପଲ ଭଳିଆ ବାହାରୁଛନ୍ତି। ସେ ଯେଉଁ ନାଉରିଆ ଭାଇ ଅଛନ୍ତି, ସିଏ ଭାଇ କହିଲେ। ବର୍ତ୍ତମାନ ଆମର କ୍ୟାମ୍ପ ପଡ଼ିଗଲା। ତ ଆଉ ଏପଟେ ସବୁ ଖାଇବା ଫାଇବା ଗୁଡ଼ା ଥୁଆ ହେଇଛି, ଖାଇବା ପାଇଁ ଆସିଛି ଏତିକି, ମ୍ୟାଗି ଫ୍ୟାଗି ଚା ଫା କରା ପାଇଁ ଆସିଛି। ତ ଏପଟେ ଆମର କ୍ୟାମ୍ପ ବନ୍ଧା ହେଉଛି, ଡଙ୍ଗା ବାଲା ବି ପଳେଇଲେ। ରାଜା ଭାଇ, ଏଠି ପୁରା ଖତରନାକ ସିନ୍, ବାରହା ପୁରା ଅଲଗା ପ୍ରକାର ନା। ତ ଗାଇଜ୍, ଫାଇନାଲି ଆମର କ୍ୟାମ୍ପ ରେଡ଼ି। ଆରେ କ୍ୟାମ୍ପ ଆମର ରେଡ଼ି। ଆଉ କ'ଣ ତମର ପଇସା ଗଣିଲଣି?
ନା, ପଇସା ନୁହେଁ, ମୋ ପକେଟରେ ରହିକି ଝାଳ ହେଇଯାଇଛି ନା ସବୁ।
ତମେ ସବୁ ଓଦା କରିଦିଅ, ଆଉ ଯେମିତି ଦୋକାନ ହେଲା ନବନି। ପ୍ରେମ ଭାଇ, ଆଜି ରାତିରେ କ'ଣ ହବ ଏଇଠି?
ମୁଁ କ୍ୟାମ୍ପରେ ଶୋଇବି।
କ୍ୟାମ୍ପରେ ଶୋଇବ? ଯିବ ନାହିଁ? ଆଜି ରାତିରେ ଏଇଟା ଆମେ ଏକ୍ସପ୍ଲୋର କରିବା ନାହିଁ?
ଆବେ, ଏଠି ବାରହା ପ୍ରବଳ।
ଭିତରକୁ ଯାଇ ହବ? ରାସ୍ତା ଅଛି?
ଆରେ, ମୋ ବାଡ଼ି କୁଆଡ଼େ ହେଲା?
ଏଇ ଶଳା, ଏ ବାଡ଼ି ଖୋଜ, ବାଡ଼ି ଖୋଜ, ବାଡ଼ି ଖୋଜ। ରାତିରେ ଆମେ ଏଇ ଯୋଉ ଘଞ୍ଚ ଜଙ୍ଗଲ ଆପଣମାନେ ଦେଖୁଛନ୍ତି, ଆଗରେ କିନା ଗୋଟେ ବାଟ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆମେ ତା ଭିତରେ ରାତିରେ ଏଣ୍ଟ୍ରି ମାରିବୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯାଉଛି ଟିକେ ଚାଲି ଚାଲି ଆଗକୁ, ତ ତାପରେ ମୁଁ ଆପଣମାନଙ୍କୁ ଦେଖେଇଦେବି କି କେଉଁଠି ଆମେ ଏଣ୍ଟ୍ରି କରିବୁ ଆଉ ଭିତରକୁ ଯିବୁ। ଭାଇ, ଭିତରେ ପୁରା ବହୁତ ଡରାବନା ଦେଖାଯାଉଛି, ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି। କିନ୍ତୁ ମୋତେ ଗୋଟେ ଫିଲ୍ ହେଉଛି, କ'ଣ କହିଲ, ଟିକେ ଅବାଗିଆ ଲାଗୁଛି, କାରଣ ଆମ ପୁଅର 21ଆକୁ ମୁଁ ଯାଇପାରିଲିନି, କିନ୍ତୁ ଇଆଡ଼େ ଆସିବାକୁ ପଡ଼ିଲା, କାରଣ ଭାଇମାନଙ୍କୁ କଥା ଦେଇଥିଲି ସପୋର୍ଟ କରିବି, ତ ସପୋର୍ଟ କରୁଛି ଭାଇମାନଙ୍କୁ। ତ ଏଇଠି ବୋଧେ, ସାୟଦ ଏଇଠି ଆମେ ପଶିବୁ। ହଁ, ବାସ୍ ବାସ୍ ବାସ୍, ଏଇଠି ତ ଜାଗା ଛି। ନା ନା, ଏଇଟା ନୁହଁ, ଏଇଟା ନୁହଁ। ଦେଖ ଏଇଭଳିଆ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ। ତ ଗାଇଜ, ଆହୁରି ଆଗକୁ ଅଛି। ଆମେ କେତେ କେତେ ଦୂର, ମାନେ ଦେଖ, ସେ ଯାଇକି କେତେ ଦୂରରେ, ମୁଁ ଆସିକି ଏଇଠି ହେଲା କି। ତ ମୋତେ ବି ଡର ଲାଗୁଛି, ମାନେ ଯିବାକୁ ବି ଡର ଲାଗୁଛି ଭାଇ, କ'ଣ ଯଦି କିଛି ହେଇଯିବ। ତାପରେ ଆପଣମାନଙ୍କୁ ସମୁଦ୍ର ପଟଟା ଦେଖେଇବି। ରହିଥାଏ, ଏଇଠି ବୋଧେ, ଏଇଠି ନା, ଏଇଟା ନୁହଁ, ଏଇଟା ନୁହଁ, ଏଇଠି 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 ଏଇଠି। ହଁ, ବାସ୍ ବାସ୍, ଏଇ ଜାଗା, ଏଇ ଜାଗା। ଦେଖ ଗାଇଜ, ଦେଖିଲ ଭିତରଟା କେତେ ଖତରନାକ ଦେଖାଯାଉଛି। ବାପରେ, ଏଇନେ ଦିନ ବେଳେ ଯିବାକୁ ଡର ଲାଗୁଛି। ଦେଖିଲ ଗାଇଜ, ଆପଣମାନେ ନିଜେ ଦେଖିକି କୁହନ୍ତୁ, ଦିନ ବେଳେ ବି ଆପଣମାନଙ୍କୁ ଦେଖିକି କେଉଁ ଭଳିଆ ଡର ଲାଗୁଥିବ। ଆମେ ଏଇଠି ଅଛୁ, ଆପଣମାନେ ଭାବିପାରୁଥିବେ ତାହେଲେ କେମିତି ଲାଗୁଥିବ। ଆମେ ଏଇଠି ଯେତେବେଳେ ଅଛୁ, ମାନେ ଆମେ ଯେତେବେଳେ ଏଇଠି ଅଛୁ ଆସିକି, ଆମକୁ କେମିତି ଲାଗୁଥିବ ଆପଣମାନେ ଭାବିପାରୁଥିବେ। ଆଉ ଏଇପଟେ ସବୁ ଛୋଟ ଛୋଟ ଗଛ ଅଛି, କିନ୍ତୁ ଏଇପଟେ ବହୁତ ବଡ଼। ଟିକେ ଭିତରକୁ ଯାଇଥାନ୍ତି, କିନ୍ତୁ ଭିତରକୁ ଯାଇପାରିବିନି, ମୋତେ ଡର ଲାଗୁଛି ଭାଇ। ଏକୁଟିଆ ପୁଣି ଯଦି କ'ଣ କିଛି ହେଇଗଲା। ପୁଣି କହୁଛନ୍ତି କ'ଣ ଏଡ଼େ ଏଡ଼େ ପୁରା ବଡ଼ ବଡ଼ ବାରହା ବି ଗାଈ ପଲ ଭଳିଆ ବାହାରୁଛନ୍ତି। ତ ସେଥିପାଇଁ ମୁଁ ଭିତରକୁ ଗଲିନି, ବାସ୍ ଆପଣମାନଙ୍କୁ ଦେଖେଇଦେଲି। ଆଉ ନାଇଟ୍ ଭିଡ଼ିଓ ଏକ୍ସପ୍ଲୋରରେ ଦେଖିଦେବେ ଆପଣମାନେ। ଭାଇ, ଖତରନାକ ଜାଗା। ଆରଥରଠୁ ଏଥର ଆହୁରି ଖତରନାକ। ତାପର ପୁଣି ଯେଉଁ ଷ୍ଟେଜ୍ରେ ଅଛି, ତ ଆ ପରଟା ଆହୁରି ଖତରନାକ ଅଛି। ମାନେ ଆଉ ଗୋଟେ ଟାପୁ ଅଛି, ସେଇଟା ନେକ୍ସଟ ସଣ୍ଡେ ପ୍ଲାନିଂ ହେଇଛି। ତ ଆପଣମାନେ ନେକ୍ସଟ ସଣ୍ଡେ ବି ଆମକୁ ଦେଖିପାରିବେ। ଆଉ ଗୋଟେ ସେଇଠି ହଣ୍ଟେଡ଼ ଘର ଅଛି କି ସେଇଠି 12 ଜଣ ଯାଇଥିଲେ ହେଲା, କିନ୍ତୁ ସେମାନେ ଆଉ ରିଟର୍ଣ୍ଣ ଗଲେନି। ତ ଆମେ କିନ୍ତୁ ଚ୍ୟାଲେଞ୍ଜ ନେଇକି ସେଇଠି 24 ଆୱାର ରହିବୁ, ସେଇ ଚ୍ୟାଲେଞ୍ଜ କରିବୁ ଭାବିଛୁ। ଦେଖିବା କ'ଣ ହେଉଛି ଆଗକୁ। ଆପଣମାନେ ତ ଯାହା ବି ହେବ ଅପଡ଼େଟ୍ ଆପଣମାନେ ପାଇଯିବେ ୟୁଟ୍ୟୁବ୍ ଚ୍ୟାନେଲରେ, ତ ଆପଣମାନେ ଅପଡ଼େଟ୍ ପାଇଯିବେ। ଏବେ ଆପଣମାନଙ୍କୁ ସମୁଦ୍ର କୂଳ ଦେଖେଇ ଦେଉଛି, ଆସନ୍ତୁ ଦେଖିବା। ଏଇପଟେ ଏବେ ସମୁଦ୍ର ଦେଖ, ଏଇ ଜାଗାଟା କ'ଣ ଏମିତି ଉଚ୍ଚା ହେଇକି କ'ଣ ପାଇଁ ଅଛି କେଜାଣି। ଦେଖ, ଏଇପଟଟା ଡାଉନ୍, ଏଇପଟଟା ଉପରକୁ ଉଠିବ, ତାପରେ ଆସିକି ପହଞ୍ଚିବ କେଉଁଠି ନା ସମୁଦ୍ରରେ। ତ ବର୍ତ୍ତମାନ ଆସିକି ପହଞ୍ଚିଗଲି ସମୁଦ୍ର ପାଖରେ। ଆରେ, ଏଠି କିନ୍ତୁ ନାହିଁ ସେଇଭଳିଆ। ଦେଖ କେତେ ଲମ୍ବା ଟାପୁଟା, ଏପଟେ ଲମ୍ବିଛି, ଏପଟେ ବି ଲମ୍ବିଛି। ଏଇଟା ହେଉଛି ସମୁଦ୍ରଟା।
ଯୋଉଟା ଏଇଟା ହେଉଛି ମାନେ କ'ଣ ସେ ଯୋଉ ଭାଇ ଜଣକ କହିଲେ କି ଏଇଠି ଏଇ କଙ୍କଡ଼ା ଦେଖ, କଙ୍କଡ଼ା ଦେଖ କେତେ ସବୁ କଙ୍କଡ଼ା ଦେଖ, କେତେ କେତେ ସବୁ କଙ୍କଡ଼ା ଜୁଆର ଏଇଠି ମାନେ କ'ଣ କହିଲ ଏ ହେଲା କି। ତ ମାନେ ଏଠି ଜୁଆର କ'ଣ କହିଲ ଏମିତିଆ ସିଚୁଏସନ୍ ଜୁଆର ମାନେ ଏଇଠି ନା ଠିଆ ହେବାକୁ ଜାଗା ନାହିଁ, କେବଳ ଏଇଟା କ'ଣ ଏଇଟା କହନ୍ତି ମୁଁ ବି ଜାଣିନି ହେଲା କି। ତ ମୁଁ ଆପଣମାନଙ୍କୁ ଯାହା କହୁଛି ଦେଖାଉଛି, ସେଇଟା ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। କିନ୍ତୁ ଜାଗାଟା ବହୁତ ବଢ଼ିଆ, ସତ କଥା କହୁଛି, ଜାଗାଟା ବହୁତ ବଢ଼ିଆ ଲାଗୁଛି। କିନ୍ତୁ ବାରା ବାହାରୁଛନ୍ତି, ସେଇଟା ଭୟ ଲାଗୁଛି। ଆଉ ଆପଣମାନଙ୍କୁ ଦେଖେଇଦେଲି, ଆଉ ଚାରିପଟଟା ବି ଆପଣମାନେ ଦେଖିଦେଲେ କେଉଁ ଭଳିଆ ହେଇଛି ହେଲା। ତ ଦେଖିବା ଯଦି ଆଉ କିଛି ଇଣ୍ଟରେଷ୍ଟିଂ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, ନହେଲେ ନାହିଁ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିଦେବି। ତ ଆପଣମାନେ ଆଜି ଭିଡ଼ିଓରେ ପୁରା ଖତରନାକ ଚ୍ୟାଲେଞ୍ଜ ଦେଖିବେ। ପୁଣି 24 ଆୱାର ରହିବୁ ଟାପୁରେ। ଆଉ ଏଇଠି ଭୟ ଦୁଇ ଜଣଙ୍କୁ, ଭୂତକୁ ପ୍ଲସ୍ ଆଉ ଗୋଟେ ଜିନିଷ କ'ଣ କହିଲ ବାରହାକୁ। ତ ଏଇ ଦୁଇଟା ଜିନିଷକୁ ଭୟ କରିକି ଆମକୁ ରହିବାର ଅଛି ଆଉ ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିବାର ଅଛି, 24 ଆୱାର ରହିବାର ଅଛି। ତ ଦେଖିବା କ'ଣ ହେଉଛି ଆଜି ରାତିରେ।